ପ୍ରାଣ ମୋ ହୃଦୟ ନୁହେଁ ପାଷାଣ, କ୍ଷତ୍ରିୟର ଧର୍ମ ପ୍ରମାଣ। ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ ଆପଣ। ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ।
ହଁ ବତ୍ସ, ମୋ ନିକଟରେ ଗୋଟି ଗୋଟି କରି ପ୍ରକାଶ କର।
ହଁ ଗୁରୁଦେବ। ଗୁଣବନ୍ତ ବିପ୍ରହସ୍ତରେ ଦାନ ଦେଲେ ପୁଣ୍ୟ ମିଲେ, ଶତ୍ରୁକୁ ଯେ ରଣେ ନାଶିଲେ ଦୋଷ ନୁହଁ ସଂସାରେ।
ଠିକ ଅଛି ବତ୍ସ।
ଭୟାତୁରକୁ ଶରଣ ଦେଲେ ହୋଇଥାଏ ମହାପୁଣ୍ୟ। ଏକ ଧର୍ମ ନାସ୍ତି ଆନ, ଏକ ଧର୍ମ ନାସ୍ତି ଆନ, ଗୁରୁପାଦେ ରୋହିତ ଜ୍ଞାନ।
ଠିକ ଅଛି ବତ୍ସ।
ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ ଆପଣ।
ରାମଚନ୍ଦ୍ର, ତମେ ଯାହା କହିଛ ତାହା ଅକ୍ଷରେ ଅକ୍ଷରେ ସତ୍ୟ।
ଗୁରୁଦେବ। ହଁ ପ୍ରଭୁ।
ଯଦ୍ୟପି ଧର୍ମ ତୋର ହୃଦୟ ହୁଏ ଜାତ, ଦୃଢ଼ ଜ୍ଞାନ ଜାଣୁ ଯେତେବେଳେ,
ହଁ ପ୍ରଭୁ। ନିଶ୍ଚୟ ଗୁରୁଦେବ, ନିଶ୍ଚୟ।
ଆମ୍ଭେ କି ନହୁ ସେହି ଦାନ ପାତ୍ର ଯୋଗ୍ୟ।
ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ନିସ୍ତରିଲି ତବ କରୁଣା ବଲରୁ। ଧନ୍ୟ ଧନ୍ୟ ମୋର ମାତୃମୟୀ ମହିୟସୀ ଅଯୋଧ୍ୟା ଭୁବନ, ଧନ୍ୟ ମୋର ମାତା ପିତା ଧନ୍ୟ। ମାଗନ୍ତୁ ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
ରାମଚନ୍ଦ୍ର, ଏପର୍ଯ୍ୟନ୍ତ ପାଇନାହୁଁ ଆମ୍ଭେ ଗୁରୁ ଦକ୍ଷିଣା।
ଗୁରୁଦେବ,
ଦେଇକି ପାରିବୁ ମତେ ଅକୁଣ୍ଠିତ ଚିତ୍ତରେ ଗୁରୁ ଦକ୍ଷିଣା ମୋରି ହସ୍ତରେ?
ଗୁରୁ ଦକ୍ଷିଣା ଦେବା ତ ଅଟେ ମହତ୍ କାର୍ଯ୍ୟ, ସେଇଟା ମୋର କୋଟି ଜନ୍ମର ଫଳ। ମାଗନ୍ତୁ ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
କିନ୍ତୁ ରାମଚନ୍ଦ୍ର, ଗୁରୁ ଦକ୍ଷିଣା ଦେବା ପୂର୍ବରୁ ସଂକଳ୍ପ କରିବା ଅଟଇ ବିଧେୟ।
ଗୁରୁ ଦକ୍ଷିଣା ନିମିତ୍ତ ସଂକଳ୍ପର କି ପ୍ରୟୋଜନ ଅଛି ଗୁରୁଦେବ?
ସଂକଳ୍ପର ପ୍ରୟୋଜନ ଅଛି ବତ୍ସ। ଯେକୌଣସି ମହତ୍ କାର୍ଯ୍ୟ ପୂର୍ବରୁ ଯଦି ସଂକଳ୍ପ କରା ନଯାଏ, ତାହେଲେ ସେହି ମହତ୍ କାର୍ଯ୍ୟ ଉଦ୍ଦେଶ୍ୟହୀନ ହେଇଯାଏ ରାମଚନ୍ଦ୍ର। ତେଣୁ ମହତ୍ କାର୍ଯ୍ୟ ପୂର୍ବରୁ ସଂକଳ୍ପ କରିବାକୁ ପଡ଼ିଥାଏ।
ଠିକ ଅଛି। ଆମ୍ଭେ ରାମଚନ୍ଦ୍ର ସୂର୍ଯ୍ୟବଂଶ ଜାତ, ପିତା ଆମ୍ଭର ଦଶରଥ। ସୂର୍ଯ୍ୟବଂଶର ପୂର୍ବଜଙ୍କୁ ସାକ୍ଷୀ ରଖି ଗୁରୁଚରଣରେ ସମର୍ପିତ ହୋଇ ଆଜି ଆମ୍ଭେ ସଂକଳ୍ପ କରୁଅଛୁ।
ହେ ଚନ୍ଦ୍ର, ହେ 33 କୋଟି ଦେବତା, ସର୍ବେଥା ସାକ୍ଷୀ, ସଇସାରା ରାମଚନ୍ଦ୍ର ଯାଚୁଅଛି ଦାନ। ମୁଁ ରାମଚନ୍ଦ୍ରକୁ ସଂକଳ୍ପ କରିବା ପାଇଁ ବାଧ୍ୟ କରୁନାହିଁ, ସଇଚ୍ଛାରେ ରାମଚନ୍ଦ୍ର କରୁଛି ସଂକଳ୍ପ।
ଆମ୍ଭର ଗୁରୁ ଯାହା ମାଗିବେ ତାହା ନିର୍ଦ୍ୱନ୍ଦ୍ୱେ କରିବୁ ପୂରଣ। ଯଦି ନ ପାରିବୁ ସପ୍ତ ଦିନ ମଧ୍ୟେ ଚନ୍ଦନ କାଷ୍ଠରେ ଅଗ୍ନି ସଂଯୋଗ ପୂର୍ବକ ଦେବୁ ଆତ୍ମାହୁତି। ମାଗନ୍ତୁ, ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ 33 କୋଟି ଦେବତା, ସର୍ବେଥା ସାକ୍ଷୀ, ସଇଛାରେ ରାମଚନ୍ଦ୍ର ଯାଚୁଅଛି ଦାନ।
ନିଶ୍ଚୟ ଗୁରୁଦେବ,
ଆମ୍ଭେ ତାହା ମାଗୁଅଛୁ, ସର୍ବେ ଶୁଣିଥା।
ନିଶ୍ଚୟ ଗୁରୁଦେବ, ନିଶ୍ଚୟ।
ସତ୍ୟ ଯେବେ ତୁହି କରିଛୁ ରାଜନ, ଦାନ କର ଚନ୍ଦ୍ରକେତୁ ଶିର,
ନା, ନା ପ୍ରଭୁ, ନା।
ଦାନ କର ଚନ୍ଦ୍ରକେତୁ ଶିର। ଛିନ୍ନ ଶିର ଲଇ ପ୍ରତିଶୋଧନ ପ୍ରତିଜ୍ଞା ପାଳନ ହେବ ମୋର, ପ୍ରତିଜ୍ଞା ପାଳନ ହେବ ମୋର।
କି କଲ, କି କଲ ହେ ଋଷିନାଥ? ନ ମାଗିଣ ଅନ୍ୟ ଦ୍ରବ୍ୟ କିମ୍ପାଇଁ ମାଗୁଛନ୍ତି ଚନ୍ଦ୍ରକେତୁ ଛିନ୍ନ ଶିର ମତେ?
ନା ରାମ, ମତେ ଅନ୍ୟ ଦ୍ରବ୍ୟର ଆବଶ୍ୟକ ନାହିଁ, କେବଳ ମତେ ଆବଶ୍ୟକ ଅଛି ସେହି ମୂଢ଼, ସେଇ ଅଜ୍ଞାନ, ସେଇ କିଙ୍କର,
ନା, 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 ନା।
ସେଇ କାମାନ୍ଧତର ଚନ୍ଦ୍ରକେତୁ ଶିର କାଟି ଆଣିଦିଅ ମୋରି ହସ୍ତରେ।
ହେ ଗୁରୁ, ନ ହୁଅ ଏତେ ନିଷ୍ଠୁର।
କିଏ କହିଲା ମୁଁ ନିଷ୍ଠୁର?
ହେ ଗୁରୁ, ନ ହୁଅ ଏତେ ନିଷ୍ଠୁର। ଅସମ୍ଭବ କଥା କହୁଛ କିପରି? ଅସମ୍ଭବ କଥା କହୁଛ କିପରି? ମାଗି ଚନ୍ଦ୍ରକେତୁ ଶିର, ନିଅ ପଛେ ମୋର ଶିର।
ନା ରାମ, ଆବଶ୍ୟକ ନାହିଁ ତୋରି ଶିର।
ନା ପ୍ରଭୁ, ନା,
ସାବଧାନ ରାମ, ସାବଧାନ। ଯଦି ସତ୍ୟ ଭଗ୍ନ ହୁଏ ତାହେଲେ ନର୍କେ ହେବ ତୋରି ବାସସ୍ଥାନ।
ନା, ନା, ନା। ଲକ୍ଷ୍ମଣର ସେବା ଭୁଲି ନ ପାରିବି, ଦ୍ରୋହ ଆଚରିବି କେନେ? 14 ବରଷ ସାଥୀ ରହି ମୋର ସାହା ହେଲା ଘୋର ବନେ। ତା ପୁତ୍ର ମସ୍ତକ କାଟିବି କେମନ୍ତେ?
କାଟିବାକୁ ହେବ।
ତା ପୁତ୍ର ମସ୍ତକ କାଟିବି କେମନ୍ତେ? ଅପଯଶ ହେବ ମୋର,
କିଏ କହିଲା ଅପଯଶ ହେବ?
ଦୋଷ ମୋର କ୍ଷମା କର।
ହଁ,
ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରି। ନା ପ୍ରଭୁ,
କିଏ କହିଲା ରାମ ନିଜର ସତ୍ୟ ରକ୍ଷା କଲେ ଅପଯଶ ହେବ? ମୁଁ କହୁଛି, ନିଜର ସତ୍ୟ ରକ୍ଷା କରି ଏ ଧରାଧାମରେ କୀର୍ତ୍ତିସ୍ତମ୍ଭ ସ୍ଥାପନ କର।
ନା ପ୍ରଭୁ,
ଯଦି ସତ୍ୟ ରକ୍ଷା ନ କରୁ ତାହେଲେ ଅଭିଶାପେ ଚାଲିଦେବି ଅଯୋଧ୍ୟା ନଗର।
ନା, ନା, ନା।
ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି। ତା ଛଡ଼ା ନିୟମରେ ରାଜ୍ୟ ସିଂହାସନ ସକଳ ସମ୍ପତ୍ତି।
ଏ ରାଜସିଂହାସନ, ଏଇ ସକଳ ସମ୍ପତ୍ତି ଏ ବିଶ୍ୱାମିତ୍ରର କେଉଁ କାର୍ଯ୍ୟରେ ଆସିବ ରାମ?
ନା ପ୍ରଭୁ, ନା।
ରାମଚନ୍ଦ୍ର।
ଗୁରୁଦେବ।
ତୋର ପୂର୍ବଜ ରାଜା ହରିଶ୍ଚନ୍ଦ୍ର କଥା ମନେ ପକା। ନିଜର ପୁତ୍ର ଭାର୍ଯ୍ୟା ବିକ୍ରି କରି ପରିଶେଷରେ ସ୍ୱୟଂ ଚାଣ୍ଡାଳ ଘରେ ବିକ୍ରି ହେଇ ନିଜର ସତ୍ୟ ରକ୍ଷା କରିଥିଲେ। ତୁ ପୁଣି ସେଇ ବଂଶଜ ହେଇ ଏତେ କୁଣ୍ଠିତ କାହିଁକି ରାମ?
ନା, ନା, ନା। ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି। କି ଦୋଷ ବା କରିଛି ମୋ ଲକ୍ଷ୍ମଣ ନନ୍ଦନ? ଛିନ୍ନ ଶିର ମାଗ ମତେ ସତ୍ୟ କରାଇଣ।
ଦୋଷ? ଶଙ୍ଖେ ଜାଲ ଟେକି ସତ୍ୟ କରିଥିଲୁ ତୁହି।
ଓ ପ୍ରଭୁ।
ଶଙ୍ଖେ ଜାଲ ଟେକି ସତ୍ୟ କରୁଥିଲୁ ତୁହି। ସତ୍ୟ ଭଗ୍ନ ହେଉ କିମ୍ବା ରଘୁକୁଳ ସେ, ଧିକ ଧିକ ତୋ ପ୍ରାଣ, ଧିକ ଧିକ ତୋର ସତ୍ୟ ବଚନ। ଚନ୍ଦ୍ରକେତୁ ସୁଚିତ୍ରା ଯୌବନେ ଅହଙ୍କାରୀ, ଚନ୍ଦ୍ରକେତୁ ସୁଚିତ୍ରା ଯୌବନେ ଅହଙ୍କାରୀ, ଲମ୍ଫ ଦେଲେ ଛିଟିକିଲା ତାଙ୍କ ପାଦ ମାରି, ହେଲା କି ଅଘଟଣ, ଭଗ୍ନ ହେଲା ମୋର ପିତୃ ତର୍ପଣ। ମୁଁ ପ୍ରତିଜ୍ଞା କରିଛି ରାମ, 7 ଦିନ ମଧ୍ୟରେ ଚନ୍ଦ୍ରକେତୁ ଶିର ନେଇ କରିବି ମୁଁ ପିତୃ ତର୍ପଣ।
ନା ପ୍ରଭୁ, ନା।
ତାରି ଶିର କାଟିଦିଅ ମୋରି ହସ୍ତରେ।
ନା ପ୍ରଭୁ, ନା।
ତା ଶିର ପାଇଲେ ଆତ୍ମା ମୋର ନିଶ୍ଚୟ ହେବ ଶାନ୍ତି ରାମ।
ନା ଗୁରୁଦେବ, ନା। ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି। ନା ଗୁରୁଦେବ, ନା।